ଆଚ୍ଛା ପିଲାମାନେ, ଆମେ ଏବେ କ୍ଲାସ୍ ଷ୍ଟାର୍ଟ କରିବା। ଆମର ଯେଉଁ ପିଲାମାନେ ଆମ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନା, କରିଦିଅ। ଏବଂ ମୁଁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ବି କରୁଛି ନବୋଦୟର। ତ ମୋର ଏଇଟା ହ୍ୱାଟ୍ସଅପ୍ ନମ୍ବର। ଯେଉଁମାନେ ଗ୍ରୁପ୍ରେ ଆଡ଼୍ ହେବାକୁ ଚାହିଁବେ, ଏ ନମ୍ବରରେ ମେସେଜ୍ ଦେଇଦେବ ନିଜ ନାଁ ତ ଏବଂ ହ୍ୱାଟ୍ସଅପ୍ ନମ୍ବର, ତାକୁ ଗ୍ରୁପ୍ରେ ବି ଆଡ଼୍ କରିଦେବି। ତ ଆମର ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ତ ଆମେ କାଲି ଫାଷ୍ଟ ପାର୍ଟରେ ଯେଉଁ ଦେଇଥିଲି, ପରିସୀମାର ପାର୍ଟ 1 ଦେଇଥିଲି, ଆୟତକ୍ଷେତ୍ର ବିଷୟରେ ଆଲୋଚନା କରିଥିଲେ। ଆଜି ଚାଲ ଆଉ ଗୋଟେ ବିଷୟ ଆଲୋଚନା କରିବା, ବର୍ଗକ୍ଷେତ୍ର। ଆଜି ବର୍ଗକ୍ଷେତ୍ରର ପରିସୀମା କେମିତି ବାହାରିବ ତା ବିଷୟରେ ଆଲୋଚନା କରିବା। ଲେଖିଦିଅ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ରର ପରିସୀମା। ଆଚ୍ଛା, ତାହେଲେ ଆମେ ବର୍ଗକ୍ଷେତ୍ର କ'ଣ ଜାଣିଛନ୍ତି? ଚାରି ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲେ ସେଟା ଗୋଟେ କ'ଣ? ବର୍ଗକ୍ଷେତ୍ର। ତାମାନେ ଚାରି ବାହୁର ଦୈର୍ଘ୍ୟ ସମାନ, ତାମାନେ ଏହାର ପରିସୀମା ତୁମେ ଜାଣିଥିଲ ଚତୁର୍ଥରେ, ବର୍ଗକ୍ଷେତ୍ରର ପରିସୀମା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଏଇଟା ହେଲା ଆମ ବର୍ଗକ୍ଷେତ୍ରର ପରିସୀମାର ସୂତ୍ର। ତାମାନେ ଚାରିଟା ବାହୁର ଯୋଗଫଳ ଆମେ ଜାଣିଥିଲେ ପରିସୀମା, ଅର୍ଥାତ୍ ଚାରି ବାହୁ ଯୋଗଫଳ ଲେଖିବା ପୂର୍ବରୁ ଆମେ 4 ଗୁଣନ ଗୋଟିଏ ବାହୁ ଗୁଣିଦେଲେ ଚାରିଟା ବାହୁର ଯୋଗଫଳ ପାଇଯିବା, ଅର୍ଥାତ୍ ପରିସୀମା ପାଇଯିବା। ଆଚ୍ଛା, ଯଦି ବାହୁର ଦୈର୍ଘ୍ୟ ବାହାର କରିବା, ବାହୁର ଦୈର୍ଘ୍ୟ ଅର୍ଥାତ୍ ପରିସୀମା ଦେଇଛି, ବାହୁର ଦୈର୍ଘ୍ୟ ପଚାରିଛି, ତ ସେଇ କ୍ଷେତ୍ରରେ କ'ଣ କରିବା? ବାହୁର ଦୈର୍ଘ୍ୟ ରହିଲେ ଚାରିଟା ଆସି କ'ଣ ହେବ? ଆଦେରେ ଏପଟରେ ଗୁଣା ହେଇକି ଅଛି, ସ୍ଥାନ ପରିବର୍ତ୍ତନ କଲେ ଏପଟକୁ ଆସିଲେ ହରାଯିବ। ତାମାନେ କ'ଣ ହେବ? ବର୍ଗ ବାହୁର ଦୈର୍ଘ୍ୟ କ'ଣ ବାହାରିବ? ପରିସୀମା ହରଣ 4। ଏଟା ହେଲା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ। ଆଚ୍ଛା, ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ତ୍ରିଭୁଜ। ଆଚ୍ଛା, ତ୍ରିଭୁଜର ମଧ୍ୟ ପରିସୀମା। ଆଚ୍ଛା, ଏଇଟା ଯଦି ଗୋଟେ ସମବାହୁ ତ୍ରିଭୁଜ ହୁଏ, ପ୍ରତ୍ୟେକ ବାହୁ ସମାନ, ତାମାନେ ସମବାହୁ ତ୍ରିଭୁଜର ପରିସୀମା ତିନିଟା ବାହୁ ସମାନ, ତ ସେଥିରେ କ'ଣ ହେବ? 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଆମର ବର୍ଗକ୍ଷେତ୍ରରେ ଚାରି ବାହୁ ସମାନ ହେଇଥିବାରୁ 4 ଗୁଣନ ବାହୁ, ଏ ତ୍ରିଭୁଜରେ ତିନି ବାହୁର ଦୈର୍ଘ୍ୟ ସମାନ ହେଇଥିବାରୁ ତାହେଲେ କ'ଣ ଲେଖିଲେ? ସମବାହୁ ତ୍ରିଭୁଜ ପରିସୀମା 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ସେମିତି ଯଦି ବାହୁର ଦୈର୍ଘ୍ୟ ବାହାର କରିବା, ତାହେଲେ କ'ଣ ଲେଖିବା? ବାହୁର ଦୈର୍ଘ୍ୟ is equal to, ତାମାନେ କ'ଣ? ପରିସୀମା ହରଣ 3, ଅର୍ଥାତ୍ ତିନିଟା ଏପଟେ ଆସି ହରିଗଲେ ଗୋଟିଏ ବାହୁର ଦୈର୍ଘ୍ୟ ପାଇଯିବା। ଅର୍ଥାତ୍ ଯଦି ପରିସୀମା ଦେଇଥିବ, ଯଦି ବାହୁ ବାହାର କରିବାକୁ କହିଛି, ତାହେଲେ ପରିସୀମାରେ ଆମକୁ 3 ହରିବାକୁ ପଡ଼ିବ। ଆଚ୍ଛା, ପରିସୀମାର ଏଟା ସମବାହୁ ତ୍ରିଭୁଜ। ଯଦି ବିଷମବାହୁ ତ୍ରିଭୁଜ ପଡ଼ିଛି, ଅର୍ଥାତ୍ ତ୍ରିଭୁଜର କୌଣସି ଦୈର୍ଘ୍ୟ ସମାନ ନୁହଁ, ତାମାନେ ବିଷମବାହୁ ତ୍ରିଭୁଜର ପରିସୀମା ଯଦି କ'ଣ କରିଛି ପଡ଼ିଛି, ତାମାନେ ଦେଇଥିବ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଥିବ। ଏଇଟା ଧର ଦେଇଥିବ 3 ସେମି, 4 ସେମି, ଏଇଟା ଧର 5 ସେମି। ତାମାନେ ଏଇଠି କ'ଣ କରିବା? ତିନି ବାହୁର ଯୋଗଫଳ। ବିଷମବାହୁ ତ୍ରିଭୁଜ ପରିସୀମା କ'ଣ? ତିନି ବାହୁର ଯୋଗଫଳ। ଅର୍ଥାତ୍ ଏଠି ପରିସୀମା କ'ଣ ବାହାରିବ? 3 ସେମି ମିଶାଣ 4 ସେମି ମିଶାଣ 5 ସେମି। ତାମାନେ ହେଲା କେତେ? 4 3 7, 5 12, ତାମାନେ 12 ସେମି। ଜାଣିପାରିଲ ପିଲାମାନେ? ସୂତ୍ର ଗୁଡ଼ାକ ସବୁ ମନେ ରଖିବ।